ଭାରତୀୟ କ୍ରିକେଟ ଜଗତରେ ମହେନ୍ଦ୍ର ସିଂ ଧୋନି ଏକ ଚର୍ଚ୍ଚିତ ଚେହେରା। କ୍ରିକେଟ କ୍ଷେତ୍ରରେ ପାରଦର୍ଶିତା ଦେଖାଇବା ସହିତ ଟିମ୍ କ୍ୟାପ୍ଟେନ୍ ହୋଇ ସେ ଇଣ୍ଡିଆ ଟିମ୍କୁ ଦେଇଛନ୍ତି ଅନେକ ସଫଳତା। 42 ବର୍ଷରେ ପଦାର୍ପଣ କରିଛନ୍ତି ମାହି। ତାଙ୍କର ଜନ୍ମଦିନକୁ ନେଇ ଫ୍ୟାନ୍ସଙ୍କ ଭିତରେ ରହିଛି ନିଆରା ଉତ୍ସାହ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ସ୍ପେଶାଲ ଇଣ୍ଟରେଷ୍ଟ। ସମସ୍ତଙ୍କ ଜୀବନରେ ସଂଖ୍ୟାର ପ୍ରମୁଖ ଭୂମିକା ରହିଛି। ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ଲକି ନମ୍ବରର ବ୍ୟବହାର କରିଥାଉ। କୌଣସି ଶୁଭ କାମର ଆରମ୍ଭରେ ମଧ୍ୟ ସେହି ତାରିଖ ଉପରେ ଆମେ ନଜର ପକାଉ। ଗାଡ଼ି ନମ୍ବର, ମୋବାଇଲ ନମ୍ବର ସବୁ କ୍ଷେତ୍ରରେ ସେ ନମ୍ବର ବ୍ୟବହାର କରୁ। ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମଧ୍ୟ ଏ ନିୟମ ମାନିଥାନ୍ତି। ସେହିପରି ଭାରତୀୟ କ୍ରିକେଟ ଜଗତର ବାଦଶାହ ମହେନ୍ଦ୍ର ସିଂ ଧୋନି ମଧ୍ୟ ଏ ସଂଖ୍ୟା ପଦ୍ଧତିରେ ବିଶ୍ୱାସ କରନ୍ତି। ଧୋନିଙ୍କ ଲକି ନମ୍ବର ହେଉଛି 7। ସେ ଏ ସଂଖ୍ୟାକୁ ସବୁ କ୍ଷେତ୍ରରେ ବ୍ୟବହାର କରନ୍ତି। 1981 ମସିହାରେ 7 ନମ୍ବର ମାସର 7 ତାରିଖ ଅର୍ଥାତ୍ ଜୁଲାଇ ମାସ 7 ତାରିଖରେ ତାଙ୍କର ଜନ୍ମ ହୋଇଥିବାରୁ 7 ସଂଖ୍ୟାକୁ ସେ ଖୁବ୍ ଭଲ ପାଉଥିବା କୁହାଯାଏ। ଏଥିପାଇଁ ସବୁ ସମୟରେ ସେ ଏହି ସଂଖ୍ୟାକୁ ଖୁବ୍ ଗୁରୁତ୍ୱ ଦିଅନ୍ତି। ସଂଖ୍ୟାକୁ ଗୁରୁତ୍ୱ ଦେଇ 7 ନମ୍ବର ମାସ ଅର୍ଥାତ୍ ଜୁଲାଇ ମାସରେ ବିବାହ କରିଥିଲେ ଧୋନି। ତାଙ୍କ ରୁମ୍ ନମ୍ବରର ସମଷ୍ଟି ସବୁବେଳେ 7 ଥାଏ। ଏଇ ଯେପରି ତାଙ୍କ ଘରର ନମ୍ବର ହେଉଛି 304, ଯାହାର ସମଷ୍ଟି 7। କୋଲକାତା ମ୍ୟାଚ୍ରେ ତାଙ୍କ ରୁମ୍ ନମ୍ବର ଥିଲା 601। ପ୍ଲେ ଗ୍ରାଉଣ୍ଡରେ ମଧ୍ୟ 7 ନମ୍ବରର ଜର୍ସି ପିନ୍ଧନ୍ତି ଧୋନି। ଏପରିକି ପ୍ରଥମ ଥର ପାଇଁ ଧୋନିଙ୍କ ପାଖକୁ ଆସିଥିବା ଜର୍ସିର ପାର୍ସଲ ନମ୍ବର ଥିଲା 205, ଯାହାର ଅଙ୍କମାନଙ୍କର ସମଷ୍ଟି ଥିଲା 7। ଧୋନି ତାଙ୍କ ବେକରେ 7 ଲେଖାଥିବା ଏକ ଲକେଟ୍ ପିନ୍ଧନ୍ତି। ଧୋନିଙ୍କ ଜୀବନରେ 7 ସଂଖ୍ୟାର ପ୍ରମୁଖ ଭୂମିକା ରହିଛି, ଏକଥା ତ କାହାକୁ ଅଛପା ନାହିଁ। କିନ୍ତୁ କ୍ୟାପ୍ଟେନ୍ କୁଲଙ୍କ ଲକି ନମ୍ବର ଫ୍ୟାକ୍ଟକୁ ନେଇ ଏବେ ବି ଅନେକ ମିଷ୍ଟ୍ରି।